Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ CFT କେମିତି ମେଜର କରିବେ। କାହାର? କାଠର। ଆମେ ପୂର୍ବ ଭିଡିଓରେ ଦେଖିଥିଲେ, ଯଦି କାଠଟା ଗୋଲାକାର ହେଇଥିବ ତାର କ୍ୟୁବିକ ଫିଟ୍ ବା CFT କେମିତି ମାପ କରୁଥିଲେ। କିନ୍ତୁ ଆଜି ଦେଖିବା, ଯଦି କାଠଟା ଘନାକାର ହେଇଥିବ, କ୍ୟୁବଏଡ ଟାଇପର ହେଇଥିବ, ତାର CFT ବା କଣ କ୍ୟୁବିକ ଫିଟ୍ କେମିତି ମାପ କରିବା। ତା ପାଇଁ ତ ଭିଡିଓକୁ ଶେଷ ଯାଏ ଦେଖିବାକୁ ପଡିବ। ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓରେ ଲାଇକ୍ କରିବା ସହିତ ସାଙ୍ଗସାଥି ମାନଙ୍କ ସହିତ ଭିଡିଓଟିକୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା CFT ବା ଆମେ ଯାହାକୁ କହୁଛୁ କଣ କ୍ୟୁବିକ ଫିଟ୍, କେତେ ଘନ ଫିଟ୍ର କାଠଟା ହେବ, କେମିତି ଆମେ ମାପ କରିବା। ଓକେ, ତାହେଲେ ଦେଖନ୍ତୁ, ମୁଁ ବୁଝେଇବା ପାଇଁ ଆପଣଙ୍କୁ ବୁଝେଇବା ପାଇଁ ନେଇଛି ଗୋଟେ କାଠଟା। ଯଦି କାଠଟା କଣ ଥିବ? ଘନ ଆକାର ଥିବ। ଓକେ, ତାହେଲେ ତାର କଣ ଅଛି ଦେଖନ୍ତୁ, ଚିତ୍ର ସହିତ ଆକୁ ମ୍ୟାଚ୍ କରନ୍ତୁ କାଠଟାକୁ। ଆମେ ଯେତେବେଳେ କାଠଟା ମାପିବା, ତାର CFT ବାହାର କରିବା, ତାକୁ ଆଇଦର ଆମେ ଇଞ୍ଚରେ ମାପିବା, ନଚେତ କଣ ଫିଟ୍ରେ ମାପିବା ବା ଫୁଟରେ ମାପିବା। କେତେ ଫିଟ୍ର କାଠଟା ହବ ସେଇଟା ମାପୁଛେ, କେତେ ଫିଟ୍ର ତାର ଦୈର୍ଘ୍ୟ ହବ, କେତେ ଫିଟ୍ରେ ତାର ପ୍ରସ୍ଥ ହବ, ଏକୁ ମାପୁଛେ। ନହେଲେ ମାପୁଛେ କୋଉଥିରେ? ଇଞ୍ଚରେ ମାପୁଛେ। ଠିକ ଅଛି। ତ ଦେଖନ୍ତୁ, କାଠର ଆମର ଏଇ ଯୋଉ ଗୁଟାକ ହେଲା କଣ ଲେନ୍ଥ, ତାହେଲେ ଏଇଟା ହେଲା ତାର କଣ ହାଇଟ୍, ଏଇଟା ହେଲା କଣ ତାର ୱିଡ୍ଥ। ଲମ୍ବ, ଚଉଡ଼ା ଆଉ ଉଚ୍ଚତା। ବୁଝିହେଲା? ଆମେ ଫାଷ୍ଟ କାଠର ଲମ୍ବଟାକୁ ମାପିବା, କେତେ ଲମ୍ବା ଅଛି କାଠ, ତାର ଲେନ୍ଥଟାକୁ ମାପିବା। କୋଉଥିରେ? ମେଜରମେଣ୍ଟ ଯୋଉଥିରେ ହୁଏ, ତାକୁ ଆମେ ଆଇଦର ଫିଟ୍ରେ ନେବା, ନଚେତ କୋଉଥିରେ ନେବା? ଇଞ୍ଚରେ। କେତେ ଇଞ୍ଚ ହଉଛି, ନହେଲେ ଦେଖିବା କେତେ ଫିଟ୍ ହଉଛି। ମୁଁ ଦିଟା ଯାକ କାଲକୁଲେସନ ଶିଖେଇବି। ଗୋଟେ ଯଦି ଆମର ମାପ ଥିବ ଫିଟ୍ରେ, ତାକୁ ହିସାବ କରିବା ଶିଖେଇବି। ଯଦି ମାପ ଥିବ ଆମର ଇଞ୍ଚରେ, ତାହା ବି କେମିତି ହିସାବ କରିବେ ଜାଣିପାରିବେ। ତାହେଲେ ହାଇଟ୍ ମାପିବେ, ତାପରେ କଣ କରିବେ? ତାର ୱିଡ୍ଥ ମାପିବେ। ବୁଝିହେଲା? ତ ଚାଲନ୍ତୁ ଏବେ ଦେଖିବା ତାର ମେଜରମେଣ୍ଟ ନେଇକିରି। ତାହେଲେ ଏଇଟା ହେଲା କଣ ଆମର କାଠର ଲେନ୍ଥ ଏଲ୍। ଓକେ, ତାପରେ ଏଇଟା ହେଲା ଆମର କଣ ୱିଡ୍ଥ ବା ତାକୁ ଆମେ କଣ କହୁଛୁ? ଡବ୍ଲୁ। ଆଉ ଏଇଟା ତ ଆମର ହେଲା କଣ ହାଇଟ୍ ବା ଏଚ୍। ବୁଝିହେଲା ଯାଇ? ତାହେଲେ ତାର ଦୈର୍ଘ୍ୟ ସବୁ ନେଇଯିବା, କେତେ କେତେ କଣ ଅଛି, ମାପ ସବୁ ନେଇଯିବା, କେତେ କଣ ଅଛି। ଏଲ ବା ଲେନ୍ଥ ଅଛି କାଠର, ମନେକର ମୁଁ ଫାଷ୍ଟ ନଉଛି କୋଉଥିରେ? ଫିଟ୍ରେ ନଉଛି। ଯଦି କାଠଟାର ମାପ ସବୁ ଥିବ ଆମର ଫିଟ୍ରେ, ଯଦି ଆମେ ମାପିକି ଆଣିଥିବା, ତାକୁ ବାହାର କରିବା କେମିତି? କ୍ୟୁବିକ ଫିଟ୍ରେ। ତାହେଲେ ଲେନ୍ଥ ମନେକର ଅଛି 4 ଫିଟ୍। ଠିକ ଅଛି। ତାପରେ ୱିଡ୍ଥ ମନେକର ଅଛି 2 ଫିଟ୍, 2 ଫୁଟ। ଓକେ, ତାପରେ ଅଛି ଆମର ଆଉ ଗୋଟେ ରହିଲା ହାଇଟ୍ ମାପିବାର ଅଛି। ହାଇଟ୍ ମନେକର ଅଛି 1.5 ଫିଟ୍। ଆପଣ ଆପଣଙ୍କ ମାପ ହିସାବରେ ହିସାବ କରିବେ। ତାହେଲେ ଏଇଟା ହେଲା 4 ଫୁଟ, ଏ ହେଲା ଆମର 2 ଫୁଟ, ଆଉ ହାଇଟଟା ହେଲା 1.5 ଫୁଟ। ବୁଝିହେଲା? ତାପରେ ଆମେ ବାହାର କରିବା କଣ? କାଠର ଆୟତନ କେତେ କ୍ୟୁବିକ ଫିଟ୍ ହବ ବା ଭଲ୍ୟୁମ କେତେ ହବ। ଆୟତନ ବା ଭଲ୍ୟୁମ, ଯାହାକୁ ଆମେ ସର୍ଟରେ କଣ କହୁଛୁ? ଭି ବୋଲି କହୁଛୁ। ତାହେଲେ ଆୟତନ ବାହାର କରିବାର ଅଛି। ଆୟତନ ସମାନେ କଣ ହବ? ଆୟତନ ଇଏ କୋଉ, ମୁଁ ଫାଷ୍ଟରୁ କହିଲି, ଇଏ କୋଉ ଟାଇପର ଦେଖାଯାଉଛି? ଘନ ବସ୍ତୁ ଟାଇପର ଦେଖାଯାଉଛି। ତାମାନେ ୟାର କ୍ୟୁବିକ ଫିଟ୍ ବା ଘନ ଫୁଟ ମାପିବା ଯାହା, ଘନ ବସ୍ତୁର ଘନ ଫୁଟ ମାପିବା ସେଇଆ। ତାହେଲେ ତାର ଫର୍ମୁଲା ହେଲା କଣ? Length into width into height, ଯାହାକୁ ଆପଣମାନେ ଆପଣମାନଙ୍କ ଭାଷାରେ କହୁଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଠିକ ଅଛି। ତାହେଲେ ଇଏ ହେଲା ଆମର କଣ ଭି ବା ଭଲ୍ୟୁମ ବାହାର କରିବାର ସୂତ୍ର, ଆୟତନ କେମିତି ବାହାର କରିବା। ତାହେଲେ ଆମର ଇଏ ଅଛି, ଯେହେତୁ ସବୁତିକ ମାପ ଫିଟ୍ରେ ଅଛି, ତାହେଲେ ଆମେ ଡାଇରେକ୍ଟଲି ଆପ୍ଲାଏ କରିଦେବା। ତାହେଲେ ଲେନ୍ଥ ଆମର କେତେ ଅଛି? 4 ଫିଟ୍। ତାହେଲେ ଲେଖିଦେଲେ 4। ୱିଡ୍ଥ ଅଛି କେତେ? 2 ଫିଟ୍, ଲେଖିଦେଲେ 2। ତାପରେ ହାଇଟ୍ ଅଛି କେତେ? 1.5, 1.5 ବା 1.5 ଫୁଟ। ତାହେଲେ ଲେଖିଦେଲେ 1.5। ବୁଝିହେଲା? ଏବେ ଚାଲନ୍ତୁ ତାକୁ ଗୁଣନ କରିଦେବା। 4 ଦୁଣେ ହେଲା 8। 8କୁ 1.5ରେ ଗୁଣିଲେ ଆମର ଆସିଗଲା କେତେ? ମୁଁ ଗୁଣିକି ଦେଖେଇ ଦଉଛି କେତେ। 8କୁ 1.5ରେ ଗୁଣନ କରିବାର ଅଛି। ତାହେଲେ ଦଶମିକ ପରେ ଆମେ ଦେଇଦେଲେ ଶୂନ। ଦଶମିକ ଗୁଣନ ଜାଣିନାହାନ୍ତି? ସେ ଭିଡିଓ ତ ମୁଁ ବହୁତ ଆଗରୁ ଅପଲୋଡ କରିସାରିଛି, ତାହେଲେ ଦେଖି ନିଅନ୍ତୁ। 5କୁ ଶୂନରେ ଗୁଣିଲେ କେତେ? ଶୂନ। 5 ଅଷ୍ଟା ହେଲା 40। 1କୁ ଶୂନ ଗୁଣିଲେ ଶୂନ, 1 ଅଷ୍ଟା ହେଲା 8। 0 0, 8 4 ହେଲା 12। ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ତାହେଲେ କେତେ ହେଲା? ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ ଛାଡିକି ଦଶମିକ ବିନ୍ଦୁ ଦିଆହେଲା। ତାହେଲେ ଉତ୍ତର ଆସିଲା କେତେ? 12.00, ବା ତାକୁ ଆମେ ଖାଲି 12 ବୋଲି ଲେଖିପାରିବା। 12 କଣ? ତା ମାପ ହେଲା କଣ? CFT ବା କ୍ୟୁବିକ ଫିଟ୍, ବା ତାକୁ ଆମେ କଣ କହିପାରିବା? 12 ଘନ ଫୁଟ ଓଡ଼ିଆରେ କହିଲେ। କେମିତି ହେଲା ଘନ ଫୁଟ ବା କ୍ୟୁବିକ ଫିଟ୍? ଦେଖନ୍ତୁ, ଆମେ ଯେତେବେଳେ 2 ସହିତ 2କୁ ଗୁଣୁଛେ, ତାକୁ ଆମେ କଣ କହୁଛୁ? 2ର ସ୍କୋୟାର ବୋଲି କହୁଛୁ ବା 2ର ବର୍ଗ ବୋଲି କହୁଛୁ। କିନ୍ତୁ ଯଦି ଆମେ ଦୁଇ ତିନିଟା 2କୁ ଗୁଣୁଛେ, ତାକୁ ଆମେ କଣ କହୁଛେ? 2ର 2 ଉପରେ ଏମିତି 3 ଲେଖୁଛେ, ତାକୁ ଆମେ କଣ ପଢୁଛେ? 2ର ଘନ। ଠିକ ଅଛି। ସେମିତି ଆମର ଏଠି କଣ ହେଲା? ସବୁ ଫୁଟ ସହିତ ଫୁଟ ଗୁଣା ହେଲା, ତିନି ଥର ଗୁଣା ହେଲା, ତାହେଲେ କଣ ଆସିବ? କ୍ୟୁବିକ ଫିଟ୍ ଆସିବ। ବା ଫୁଟ ଯେମିତି ଆମର ବାହାରିଲା କଣ? ଫିଟ୍ ବାହାରିଲା, feet into feet into feet। ତାହେଲେ ଗୁଣିଦେଲେ କଣ ଆଉଛି? ଫିଟ୍ ର କ୍ୟୁବ। ତାହେଲେ ଆମେ ତାକୁ କହିପାରିବା କଣ? କ୍ୟୁବିକ ଫିଟ୍। ବୁଝି ହେଲା? ଆମର ଇଏ ସବୁ ଥିଲା କଣ? ଫିଟ୍ ରେ ଥିଲା। କିନ୍ତୁ ଯଦି ଥିବ ଇଞ୍ଚରେ, ତାକୁ ଆମେ କେମିତି ବାହାର କରିବା ତାର CFT, ତାର ସେ କାଠଟାର ଆୟତନ କେମିତି ଆମେ CFT ରେ ବାହାର କରିବା? ଦେଖନ୍ତୁ, ଏଠି ଆମର ସେଇ କାଠଟା ଅଛି, କିନ୍ତୁ ଆମେ ତାର ମାପକୁ ନଉଛେ କୋଉଥିରେ? ଇଞ୍ଚରେ ନଉଛେ। ତାମାନେ ଆମର ଲେନ୍ଥ ମନେକର ଏଠି ଅଛି, ଲେନ୍ଥ ଅଛି 72 ଇଞ୍ଚ, ଲେନ୍ଥ ଅଛି 72 ଇଞ୍ଚ। ତାହେଲେ ତାପରେ ଆସିଲା ୱିଡ୍ଥ। ୱିଡ୍ଥ ଯୋଉଟା ଆମର ଏଇ ପାର୍ଟଟା ମନେକର ଅଛି 36 ଇଞ୍ଚ। ସେଟା ଥିଲା 72 ଇଞ୍ଚ, ଏଇଟା ଅଛି ଆମର 36 ଇଞ୍ଚ। ହାଇଟ୍ ମାନେ ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟାକୁ ଯେତେବେଳେ ଆମେ ଇଞ୍ଚରେ ମାପୁଛେ, ମନେକର ତାର ଅଛି ହାଇଟଟା ଅଛି 24 ଇଞ୍ଚ। ଠିକ ଅଛି। ତାହେଲେ 72 ଇଞ୍ଚ, 36 ଇଞ୍ଚ, 24 ଇଞ୍ଚ। ଆମେ ତାର ବାହାର କରିବା ଆୟତନ। ଏଇ ଯୋଉ କାଠଟାର ଆୟତନ ବାହାର କରିବା କୋଉଥିରେ? କ୍ୟୁବିକ ଫିଟ୍ ରେ। ଇଞ୍ଚରେ ଆମର ମାପ ଅଛି, କିନ୍ତୁ ଆମେ ତାକୁ ବାହାର କରିବା ଫିଟ୍ ରେ। ତା ମାନେ କଣ କରିବାକୁ ପଡିବ? ତା ମାନେ ଆମେ ଯୋଉ ଇଞ୍ଚରେ ସବୁ ନେଇଛେ, ତାକୁ ଆମେ ଫିଟ୍ ରେ କନଭର୍ଟ କରିଦବା। ଫିଟ୍ ରେ କନଭର୍ଟ କରିଦେଲେ ଆମେ ବାହାର କରିଦବା କଣ? କ୍ୟୁବିକ ଫିଟ୍। ବୁଝି ହଉଛି ନା ନାହିଁ? ତାହେଲେ ଦେଖନ୍ତୁ, ଆମେ ଏବେ କଣ କରିବା? ଏସବୁକୁ ଫିଟ୍ ରେ କନଭର୍ଟ କରିବା। ଫିଟ୍ ରେ କନଭର୍ଟ କରିବାକୁ ହେଲେ ଆମକୁ କଣ କରିବା ପାଇଁ ପଡିବ? 12ରେ ହରଣ କରିବା ପାଇଁ ପଡିବ। ଆପଣ କହିବେ, 12ରେ କାହିଁକି ହରଣ କଲେ, 13ରେ କାହିଁକି ହରଣ ନ କଲେ? ଦେଖନ୍ତୁ, ଏଇଟା ସାଧାରଣ କଥା, ସମସ୍ତଙ୍କ ମନରେ ଆସିବ। 12ରେ କୋଉଥିପାଇଁ ହରଣ ହେଲା? 12ରେ ଏଇଥିପାଇଁ ହରଣ ହେଲା, 1 ଫିଟ୍ ଯିଏ ଆମର 12 ଇଞ୍ଚ। 1 ଫିଟ୍ ଯିଏ 12 ଇଞ୍ଚ ସେ। ଯେହେତୁ ଆମକୁ ଏଠି ଇଞ୍ଚରେ ଦେଇଛି, ଆମେ ଫିଟ୍ କୁ ଆଣିବା, ତାହେଲେ କଣ କରିବା? 12ରେ ହରିବା। ବହୁତ ଇଜି। ତାହେଲେ ଦେଖନ୍ତୁ, ଆମେ ଫାଷ୍ଟ ଲେନ୍ଥଟାକୁ ଜାଣିବା। 72 ଇଞ୍ଚ ଯେହେତୁ ଅଛି, ଆମର ଏଠି ଲେନ୍ଥ ହେଇଯିବ କେତେ? 72କୁ ହରଣ କରିବା 12ରେ, 72 ହରଣ 12। ତାହେଲେ 72କୁ 12ରେ ହରିଲେ କେତେ? 6 ଫିଟ୍। ଇଞ୍ଚ ଥିଲା, 72 ଇଞ୍ଚ ଥିଲା, ତାକୁ ଆମେ କଣ କଲେ? 12ରେ ହରଣ କଲେ, କେତେ ଆସିଲା? 6 ଫୁଟ ଆସିଲା। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖନ୍ତୁ, ଲେନ୍ଥ ପରେ ଆସିଲା ୱିଡ୍ଥ। ୱିଡ୍ଥ ବା ତାକୁ ଆମେ ନେଇଯିବା ଡବଲ। ତାହେଲେ ସେ ଅଛି କେତେ? 36 ଇଞ୍ଚ।
ସେମିତି 36କୁ ଆମେ 12ରେ ହରଣ କରିଦେବା। ସବୁ ମେଜରମେଣ୍ଟ ଯଦି ଇଞ୍ଚରେ ଥିବ, ଆମେ ଯେତେବେଳେ ତାକୁ ଫିଟ୍ରେ କନଭର୍ଟ କରିବା, ତାକୁ କଣ କରିବା? 12 ସହିତ ଭାଗ କରିବା। ଓକେ, ତାହେଲେ 36କୁ 12ରେ ହରିଲେ କେତେ? 12 ତିରି 36, ତାହେଲେ ହେଲା କେତେ? 3 ଫିଟ୍। ଆପଣଙ୍କର ଯାହା ବି ମାପ ଆସିବ, ତାକୁ ସେମିତି କନଭର୍ଟ କରିନେବେ। ତାପରେ ଆସିଲା ଆଉ ଗୋଟେ ଜିନିଷ ରହିଲା କଣ? ହାଇଟ୍। ହାଇଟ୍ ବା ଉଚ୍ଚତା। ଉଚ୍ଚତା ରହିଛି ଆମର କେତେ? 24 ଇଞ୍ଚ। ଠିକ ସେମିତି 24କୁ ଆମେ 12ରେ ହରଣ କରିଦେବା। 24କୁ 12ରେ ହେଲେ କେତେ? 12 ଦୁଣେ ହେଲା 24, ତାହେଲେ କେତେ ଆସିଲା? 2 ଫିଟ୍। ବୁଝି ହେଲା ନା ବୁଝି ହେଲାନି? ଆମେ ଫାଷ୍ଟ ଇଞ୍ଚ ଥିଲା, ତାକୁ ଆମେ କଣ କଲେ? ଫିଟ୍ରେ କନଭର୍ଟ କଲେ। ଫିଟ୍ରେ କନଭର୍ଟ କରିବାକୁ ହେଲେ ଆମକୁ 12ରେ ହରଣ କରିବା ପାଇଁ ପଡିବ, କାରଣ 1 ଫୁଟ ଯିଏ 12 ଇଞ୍ଚ ସିଏ। ବୁଝି ହେଲା? ତାହେଲେ ଆମେ ଏବେ କଣ କରିବା? ତାର ଭଲ୍ୟୁମ ବା ଆୟତନ ବାହାର କରିବା। ତାହେଲେ ଭଲ୍ୟୁମ ବା ଆୟତନ ବାହାର କରିବାର ସୂତ୍ର କଣ? V is equal to length into width into height। ଲମ୍ବ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ବା ଲମ୍ବ, ଚଉଡ଼ା, ଉଚ୍ଚତାକୁ ଆମେ ଗୁଣିଦେବା। ତାହେଲେ L into W into H। L କେତେ? 6 ଫିଟ୍। ପକେଇଦେବା ତା ମୂଲ୍ୟ। ଏଲ୍ ହେଲା 6। ତାପରେ ଡବ୍ଲ୍ୟୁ ହେଲା କେତେ? 3 ଫିଟ୍। ପକେଇଦେଲେ 3। ହାଇଟ୍ ଏଚ୍ ହେଲା କେତେ? 2। ଏବେ ତ ଗୁଣନ କରିପାରିବା ବହୁତ ସହଜରେ। ତାହେଲେ ଚାଲନ୍ତୁ ଗୁଣନ କରିବା। 6 ତିରି 18, 18 ଦୁଣେ 36, 36। ତା ମାପ ଆସିଲା କଣ? CFT ବା ଘନ ଫୁଟ, ବା ତାକୁ ଆମେ ଓଡ଼ିଆରେ ଲେଖିଦେଲେ କଣ? ଘନ ଫୁଟ। ବୁଝିହେଲା ନା ବୁଝିହେଲାନି? ଆମେ ଫାଷ୍ଟ କଣ କଲେ? ତାକୁ ଇଞ୍ଚ ଥିଲା, ଫିଟ୍ କୁ କନଭର୍ଟ କରିଦେଲେ। ଯଦି ଆମର ଏକୁ ଯଦି କନଭର୍ଟ ନ କରିଥାନ୍ତେ, ତାହେଲେ କେମିତି ଆମେ CFT ପାଇଥାନ୍ତେ? ତାହେଲେ ଦେଖନ୍ତୁ, ଇଏ ସବୁକୁ ଆମେ ଗୁଣନ କରିଦେଇଥାନ୍ତେ। ଗୁଣନ କରି ସାରିଲା ପରେ ଆମର ଯେହେତୁ 1 ଫିଟ୍ ହେଲା 12 ଇଞ୍ଚ, ସେମିତି ଆମକୁ କ୍ୟୁବିକ ଇଞ୍ଚ ବାହାରିଥାନ୍ତା, ମାନେ 12ର କ୍ୟୁବ ବାହାର କରିଥାନ୍ତେ, କ୍ୟୁବିକ ଇଞ୍ଚ। ତାପରେ ଯାଇକିରି ଆମେ କଣ କରିଥାନ୍ତେ? ଇଏ ସମସ୍ତ ଗୁଣଫଳ ସହିତ ଯେତିକି 12ର କ୍ୟୁବ ଆସିଥାନ୍ତା, ତାକୁ ହରଣ କରିଦେଇଥିଲେ ଆମର CFT ପଳେଇ ଆସିଥାନ୍ତା। ବୁଝି ହଉଛି ନା ବୁଝି ହଉନି? ଯଦି ବି ଏତିକି ଆ ଭିତରେ କିଛି ବି ଡାଉଟ ରହିଛି, ତାହେଲେ କମେଣ୍ଟ କରିକି ପଚାରନ୍ତୁ। ମୁଁ ଆଗରୁ ଗୋଲାକାର କାଠ ଯଦି ଥିବ, ତାର CFT କେମିତି ମାପ କରାଯିବ, ସେ ଭିଡିଓ ଅପଲୋଡ କରିସାରିଛି। ଯଦି ନ ଦେଖିଛନ୍ତି, ଦେଖି ନିଅନ୍ତୁ। ଭିଡିଓକୁ ଶେଷ ଯାଇ ଦେଖେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁକି।